23, ସେଥିପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏ କଲେଜର, ଏ ଯେଉଁ ସ୍କୁଲର ଯେଉଁ ପ୍ରତିଷ୍ଠାତା, ସେକ୍ରେଟାରୀ, ପ୍ରେସିଡେଣ୍ଟ, ପ୍ରିନ୍ସିପାଲ ମହୋଦୟା ଏବଂ ସବୁ ଷ୍ଟାଫ୍, ଷ୍ଟୁଡେଣ୍ଟସ୍ ଏବଂ ଯେଉଁମାନେ ଏଠି ଅଛନ୍ତି, ଯେଉଁମାନଙ୍କ ମାଧ୍ୟମରେ ଏ ଅନୁଷ୍ଠାନଟି ତିଆରି ହେଇଛି ଏବଂ ଆଜି ସଫଳତାର ସହିତ 20 ବର୍ଷ ବିତି ଯାଇଛି, ମୁଁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆଉ ଏ ସ୍କୁଲକୁ ମୋତେ ନିମନ୍ତ୍ରଣ କରାଯାଇଛି, ଆଜି ସେ ଆନୁଆଲ୍ ଫଙ୍କସନ୍ରେ ଆସିଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି, ଖୁସି ବି ଲାଗୁଛି ଏବଂ ଆଶା କରିବି ଏଠି ଯେଉଁମାନେ ବି ଅଛନ୍ତି ସମସ୍ତେ ଟିଚର୍ସ, ଏଇ ଯେଉଁ ସ୍କୁଲରେ ଯେଉଁମାନେ ତିଆରି କରିଛନ୍ତି ବା ଯେଉଁମାନେ ଏଠି ଶିକ୍ଷା ଦେଉଛନ୍ତି, ଶିକ୍ଷା ଦାନ କରୁଛନ୍ତି, ସେମାନଙ୍କର ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ପହଞ୍ଚନ୍ତି, ସେମାନଙ୍କ ମନ ଭିତରେ ଖୁସି ଆନନ୍ଦ ମୁଁ ଅନୁଭବ କରୁଛି ଏବଂ ଗୋଟେ ଭାରି ସୁନ୍ଦର ପରିବେଶ ସୃଷ୍ଟି ହେଇଛି ଏଠି। ଯେଉଁ ଟିଚରଙ୍କର ଟିଚର, ୟାଠୁ ବଡ଼ କଥା କିଛି ନାହିଁ। ଏବଂ ମୁଁ ବି ଜଣେ ଟିଚର, ମୁଁ ଜଣେ ଅଧ୍ୟାପକ ଥିଲି, ଅଧ୍ୟକ୍ଷ ଥିଲି। ଦୀର୍ଘ 36 ବର୍ଷ ଧରି ପିଲାମାନଙ୍କ ସହିତ ମୁଁ ସମୟ କାଟିଛି, ବିତେଇଛି। ତେଣୁ ଅନୁଷ୍ଠାନ କ'ଣ, ଅନୁଷ୍ଠାନ କେମିତି ଚଳିବାକୁ ହୁଏ, ଚଳେଇବାକୁ ହୁଏ, ଅନୁଷ୍ଠାନର ସମସ୍ତ କଥା ମୁଁ ଅନୁଭବ କରିଛି ଏବଂ ଗୋଟେ ଟିଚର କ'ଣ ଆତୃପ୍ତି ଲାଗେ ମୁଁ ବି ଜାଣିଛି। ଯେତେବେଳେ ତା'ର ଛାତ୍ର ବା ଛାତ୍ରୀମାନେ ଉନ୍ନତି କରନ୍ତି, କିଛି କାର୍ଯ୍ୟ କରନ୍ତି, ସଫଳତା ପାଆନ୍ତି, ଗୋଟେ ଟିଚର ସାର୍ ସବୁଠାରୁ ଅଧିକ ଖୁସି ପାଏ ଏବଂ ସେଇଟା ମୁଁ ଆଜି ଅନୁଭବ କରୁଛି। ଏବଂ ଯେକୌଣସି ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ମୋତେ ଡାକିଛି, ମୋତେ ନିମନ୍ତ୍ରଣ କରିଛି, ମୁଁ ସେଠିକି ଯାଇଛି ଏବଂ ଏଠୁ ପହଞ୍ଚିବା ପରଠାରୁ ଏମାନଙ୍କର ଆତିଥେୟତା, ଏମାନଙ୍କର ଭଲ ପାଇବା, ଏମାନଙ୍କର ଶୃଙ୍ଖଳା ଏବଂ ଏ ସ୍ୱଚ୍ଛ ପରିବେଶ ମୋତେ ନିଶ୍ଚିତ ଭାବେ ଆନନ୍ଦ ଦେଇଛି, ସୁଖ ଦେଇଛି। ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବି, ଏଠି ଯେଉଁମାନେ ଏ ଶିକ୍ଷାନୁଷ୍ଠାନଟି ଗଢ଼ି ତୋଳିଛନ୍ତି, ଏଇ ମନ୍ଦିର ଯିଏ ତିଆରି କରିଛନ୍ତି, ସେମାନଙ୍କର ଜଗନ୍ନାଥ ତାଙ୍କର ଆଶୀର୍ବାଦ କରନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏ ସ୍କୁଲର ଉନ୍ନତି ହେଉ। ଯେଉଁମାନେ ଏଠି ଶିକ୍ଷକ ଶିକ୍ଷାଦାନ କରୁଛନ୍ତି ସେମାନେ ଭଲ କାମ କରନ୍ତୁ ଏବଂ ସେମାନଙ୍କ ଉତ୍ତରୋତ୍ତର ଉନ୍ନତି ହେଉ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଏଠି ପାଠ ପଢ଼ୁଛନ୍ତି, ଈଶ୍ୱରଙ୍କୁ ଡାକିବି, ପ୍ରଭୁ ଜଗନ୍ନାଥଙ୍କୁ କାମନା କରିବି, ସେମାନେ ମଧ୍ୟ ଭଲ ଶିକ୍ଷା ପାଇ।